କରୋନା ମୁକାବିଲା ପାଇଁ କେନ୍ଦ୍ରର ନୂଆ ବ୍ଲୁପ୍ରିଣ୍ଟ। ଦେଶର ସବୁ ଜିଲ୍ଲାକୁ ତିନିଟି ବର୍ଗରେ ବିଭକ୍ତ କରାଯିବ। ହଟସ୍ପଟ ଜିଲ୍ଲା ଅର୍ଥାତ୍ ରେଡ୍ ଜୋନ୍, ନନ୍ ହଟସ୍ପଟ ଜିଲ୍ଲା ଓ ଗ୍ରୀନ୍ ଜୋନ୍ ଜିଲ୍ଲା। ଯେଉଁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ, ସେହି ଜିଲ୍ଲାକୁ ହଟସ୍ପଟ ଭାବେ ଘୋଷଣା କରାଯିବ। ଯେଉଁ ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କିନ୍ତୁ ସଂଖ୍ୟା ବେଶୀ ନାହିଁ, ସେ ସବୁ ଜିଲ୍ଲାକୁ ନନ୍ ହଟସ୍ପଟ ଭାବେ ଘୋଷଣା କରାଯିବ। ଯଦି ସେହି ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି, ତେବେ ରାଜ୍ୟ ଚାହିଁଲେ ହଟସ୍ପଟ ଜିଲ୍ଲା ଭାବେ ଚିହ୍ନଟ କରିପାରିବେ। ସେହିପରି ଯେଉଁ ଜିଲ୍ଲାଗୁଡ଼ିକରେ ଆଦୌ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ସେଗୁଡ଼ିକ ଗ୍ରୀନ୍ ଜୋନ୍ ଜିଲ୍ଲା ଭାବରେ ଅନ୍ତର୍ଭୁକ୍ତ ହେବେ। ଏପର୍ଯ୍ୟନ୍ତ 170ଟି ଜିଲ୍ଲା ହଟସ୍ପଟ ଭାବେ ଚିହ୍ନଟ ହୋଇଥିବା ବେଳେ 207ଟି ଜିଲ୍ଲା ନନ୍ ହଟସ୍ପଟ ଭାବେ ଚିହ୍ନଟ ହୋଇଛନ୍ତି।
20 अप्रैल तक देश के हर शहर, हर जिले का इवैल्यूएशन किया जाएगा, जिसके तहत मिनिस्ट्री ऑफ हेल्थ ने एक डिटेल डायरेक्शन आज स्टेट्स को जारी की है। देश के हर जिले, उसको hotspot districts, non hotspot districts, लेकिन वहां पर केसेस रिपोर्ट हो रहे हैं, और ग्रीन जोन डिस्ट्रिक्ट जहां पर कि कोई केसेस नहीं आए हैं, उसमें बांटा गया है। हॉटस्पॉट डिस्ट्रिक्ट्स का मुख्य क्राइटेरिया है वह जिले जहां पर या तो ज़्यादा केसेस आ रहे हैं या rate of growth of cases ज़्यादा है, या दूसरे शब्दों में कहें तो डबलिंग रेट ऑफ केसेस वहां पर कम है। उसमें करीब 170 जिले पाए गए हैं जो हॉटस्पॉट डिक्लेयर होंगे और इसके साथ ही जो नॉन हॉटस्पॉट डिस्ट्रिक्ट है जहां पर कुछ केसेस और पाए गए हैं, वह करीब 207 जिले हैं।
କୋଭିଡ-19 ମୁକାବିଲା ସହ ସମାନ୍ତରାଳ ଭାବେ ଅର୍ଥନୀତିକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ବିଭିନ୍ନ ଅଞ୍ଚଳରେ କେତେକ କ୍ଷେତ୍ରକୁ କଟକଣା ମୁକ୍ତ କରାଯିବ। କେଉଁ ଜିଲ୍ଲାରେ ଲକଡାଉନ କଟକଣା କେତେ କୋହଳ ହେବ, ଜୋନ୍ ଅନୁଯାୟୀ ତାର ନିଷ୍ପତ୍ତି ହେବ। ନନ୍ ହଟସ୍ପଟ ଜିଲ୍ଲାଗୁଡ଼ିକରେ କଟକଣା କିଛିଟା କୋହଳ ହୋଇପାରେ। ଗ୍ରୀନ୍ ଜୋନ୍ ଜିଲ୍ଲାଗୁଡ଼ିକରେ ଅଧିକ କୋହଳ ହେବ କଟକଣା। ଆଜି ହଟସ୍ପଟ ପ୍ରସଙ୍ଗରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ, ଡିଜିପି, ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନର ଓ ସିଏମ୍ଓଙ୍କ ସହ କ୍ୟାବିନେଟ୍ ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଏପ୍ରିଲ 20 ତାରିଖରୁ କିଛି କ୍ଷେତ୍ରରେ କଟକଣା କୋହଳ ହେବ। ସେ ପର୍ଯ୍ୟନ୍ତ ଦେଶର ସବୁ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ର ସରକାର। Bureau report, Kalinga TV.